ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ପୂର୍ବ ସରକାରରେ ଭୁଶୁଡ଼ିଥିଲା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। 5T ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ମାରୁଥିଲେ ପୂର୍ବ ସରକାର। ଦୁର୍ଗାପୂଜା ପାଇଁ ଟ୍ରାଫିକ୍ କଟକଣା। ଦିନ 2ଟା ପରେ ଏନ୍ଏଚ୍ରେ ଭାରୀ ଯାନ ମନା। ଖୋର୍ଦ୍ଧା ଓ କଟକ ପଟୁ ଭାରୀ ଯାନ ଆସିବା ବାରଣ କଲେ ଟ୍ରାଫିକ୍ ଡିଜିପି। ଦିନ 2ଟା ପରଠାରୁ କେତେକ ରୁଟ୍ରେ ଗଡ଼ିବନି ଆମ ବସ୍। ଭୁବନେଶ୍ୱରରେ 61 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପାର୍ବଣ ପାଇଁ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ପୋଲିସ କମିଶନର। ବଡ଼ ଘୋଷଣା କଲେ ସିଏମ୍। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ମୋହର। ତିନୋଟି ବିଭାଗର ଚାରୋଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଘଟଗାଁ ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁରୀ। ଉପର ପଡ଼ିଆରେ ବି ହେବ କଟକ ବାଲିଯାତ୍ରା। ଏନେଇ କୋର୍ଟକୁ ସତ୍ୟପାଠ ଦିଆଯିବ କହିଲେ ଜିଲ୍ଲାପାଳ। ରୂପରେଖ କ'ଣ ହେବ କୋର୍ଟକୁ କରାଯିବ ଅବଗତ। କରୁର ଦଳାଚକଟା ଘଟଣା, ଜରୁରୀ ବୈଠକ କଲେ ମୁଖ୍ୟମନ୍ତ୍ରୀ। ବିଜୟ ଥାଲାପତିଙ୍କ ବାସଭବନରେ ବଢ଼ିଲା ସୁରକ୍ଷା। ସୁରକ୍ଷା ପାଇଁ ଜଣେ ଏସ୍ପି, ଜଣେ ଇନ୍ସପେକ୍ଟର, 20 ଜଣ ପୁଲିସ ହୋଇଛନ୍ତି ମୁତୟନ। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ high drama. Pakistan cricket board ମୁଖ୍ୟଙ୍କ ହାତରୁ ଟ୍ରଫି ନେଲାନି ଭାରତ। ପୋଡିୟମ ଉପରେ ହଟହଟା ହେଲେ ମହସିନ ନକଭି। ପିଓକେରେ ସରିଫ ସରକାରଙ୍କ ବିରୋଧରେ ବିଶାଳ ବିକ୍ଷୋଭ। ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକେ। ମୁଜାଫରବାଦ ବ୍ୟବସାୟୀ ମହାସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ। ଠେଙ୍ଗିରି ତୈଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ହାତୀର ବାମ ଗୋଡ଼ ଓ ପଛ ଡାହାଣ ଗୋଡ଼ରେ ଲାଗିଛି ଆହତ। ଏବେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କ ନିରୀକ୍ଷଣରେ ହାତୀ। ହୀରାକୁଦ ଡ୍ୟାମ୍ର 6ଟି ଗେଟ୍ ଖୋଲା। ବାମ ପଟର 4ଟି, ଡାହାଣ ପଟର 2ଟି ଗେଟ୍ ଦେଇ ପାଣି ନିଷ୍କାସିତ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 62,937 ରହିଛି।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।